ମୋ ସ୍ତ୍ରୀ ମୋତେ ଚ୍ୟାଲେଞ୍ଜ କଲେ କି ଆଉ ରାତି 9ଟା ବେଳେ ଗାଧୋଇ ପାରିବ କି? ମୁଁ ହଁ, ଗାଧୋଇ ପାରିବିନି। କେନେ ଗାଧୋଇ ପାରିବିନି ନା, ଯଦି ଅକାତ ଅଛି ତାହେଲେ ଗାଧାଅ। ମାନେ ମୋ ଅକାତ ଉପରୁ ଚାଲିଗଲେ ସିଏ। ହଉ, ମୁଁ ତାଙ୍କ ଅକାତ ମୁଁ ଦେଖେଇ ଦେଉଛି। ମାନେ ଦେଖନ୍ତୁ, ଠିଆ ହେଇଛି, ଗାମୁଛା ଧରିକି ଠିଆ ହେଇଛନ୍ତି ଆଉ ପୁରା ରେଡ଼ି ଅଛନ୍ତି ମାନେ ମୋତେ ଗାଧୋଇବା ପାଇଁ। ଆଉ ଦେଖିବେ ଟାଇମ୍ଟା ଦେଖନ୍ତୁ, 9ଟା 11, 9ଟା 11, ଜାନୁଆରୀ 13 ତାରିଖ। ଦେଖନ୍ତୁ, ଜାନୁଆରୀ 13, 9ଟା 12 ହେଲାନି। ବର୍ତ୍ତମାନ ମୁଁ ଗାଧେଇମି ଆଉ ପାଣି ସେ ନିଜେ ମାଡ଼ିଦେବେ, ମୁଁ ଗାଧେଇମି। ପାଣି ମାଡ଼, ମୁଁ ଗାଧେଇମି। ଆଉ ଦେଖନ୍ତୁ, ଜମା ପୁରା ଖାଲି ଅଛି। ପାଣି ଥାଉ, ପାଣି ଥାଉ। ଦେଖ, 9ଟା 13, ଜାନୁଆରୀ 13, ମାନେ ଆଜି 13 ତାରିଖ। ପୁରା ଥଣ୍ଡା ପାଣି ଟ୍ୟୁବୱେଲ୍ ମାଡ଼ିଦେବ ଆଉ ମୁଁ ଟ୍ୟୁବୱେଲ୍ ପାଣିରେ ଗାଧେଇମି। ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ। हम मर्द है, किसी से नहीं डरते। ଏ ଥଣ୍ଡ ଆଉ ବାଲେଶ୍ୱର ଜାଣିଥିବ ଭାଇ ଥଣ୍ଡା କେତେ। ଆଉ ଥଣ୍ଡାରେ ଆଜି ମାନେ ଆକ୍ସେପ୍ଟ ନେଇଛି, ଜଣା ପଡ଼ିବ ଗାଧି ପାରୁଛି ନା ନାହିଁ। ଆଉ ବାସ୍, ସେତିକି ପାଣି ଥାଉ, ସେତିକି ପାଣି ଥାଉ, ସେତିକି ପାଣି ଥାଉ। ଦେଖନ୍ତୁ ଗାଇସ୍, ପୁରା ଥଣ୍ଡା ପାଣି, ଗରମ ପାଣି ମିଶା ନାହିଁ, ଗରମ ପାଣି ଆଶା ନାହିଁ। ସେ ଚ୍ୟାଲେଞ୍ଜଟା ମୋତେ ଦେଇଛି ନା। ହଉ, ଧର ମୋବାଇଲଟା ରହିଲା।
रुको जरा, सबर करो।
ଟାଇମଟା
बोला धक्का बुक्की नहीं करने का, आराम से लेने का। हाँ।
ହଉ, ଏବେ ଗାଧେଇବା। ଥଣ୍ଡା କି ଥଣ୍ଡା, ସାବୁନି ମାରି। ସାମ୍ପୁ ମାରି ଗାଧେଇବା। ବିଶ୍ୱାସ ହେଲା ମୁଁ ଗାଧି ପାରିଲି ନା ନାହିଁ?
ହେଲା ତ ଆଉ।
ଦେ ଗାମୁଛା ଦିଅ। ଆଉ ଗାଧି ପାରିନି ନା ନାହିଁ? ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିନି, ଗାଧି ପଡୁନି ଏବେ। ମୋ ଅକାତ ମୁଁ ଦେଖିଦେନି, ତୁ ରାତି 12ଟା ବେଳେ ଗାଧି ଦେଖେଇବ ଏଥର।